ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମୁଁ ପ୍ରଦୀପ୍ତ କୁମାର ରଥ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆମେ ଗତ କାଳାଂଶରେ ପଢ଼ିଥିଲେ ଯେ ଆଲୋକ ସରଳ ରେଖାରେ ଗତି କରେ। ଗତିପଥରେ କୌଣସି ବାଧା ସୃଷ୍ଟି ହେଲେ ଏହା ନିଜର ଗତିପଥ ପରିବର୍ତ୍ତନ କରେ। କିନ୍ତୁ ଆଲୋକ ସରଳ ରେଖାରେ ଗତି କରୁଥିବା ସମୟରେ ଯେଉଁଠାରେ ବାଧାପ୍ରାପ୍ତ ହୁଏ, ଏହାର ଗତିପଥ ପରିବର୍ତ୍ତନ ସେହି ପୃଷ୍ଠ ଉପରେ ନିର୍ଭର କରିଥାଏ। ଏ ସମ୍ବନ୍ଧରେ ଅଧିକ ଜାଣିବା ପୂର୍ବରୁ ତୁମମାନଙ୍କୁ କିଛି କାମ କରିବାକୁ ପଡ଼ିବ। ପ୍ରଥମ କାମ, ତୁମେ ଗୋଟିଏ ଦର୍ପଣ ନେଇ ତା ଉପରେ ଟର୍ଚ୍ଚ ମାରି ଆଲୋକ ରଶ୍ମି ପକାଅ କିମ୍ବା ଖରା ପଡ଼ୁଥିବା ସ୍ଥାନରେ ଦର୍ପଣ ଦେଖାଅ। ଏହାପରେ ଲକ୍ଷ୍ୟ କର, ଦର୍ପଣରେ ବାଧାପ୍ରାପ୍ତ ହୋଇ ଆଲୋକ ରଶ୍ମି ଯାଉଛି କୁଆଡ଼େ। ଯେଉଁ ଦିଗକୁ ଆଲୋକ ରଶ୍ମି ଯାଉଛି ତାହାକୁ ଲକ୍ଷ୍ୟ କର। ଆଲୋକ ଆସିଥିବା ଦିଗ ସହିତ ଏହା ଏକ କୋଣ ସୃଷ୍ଟି କରି ବା ତିର୍ଯ୍ୟକ ଭାବରେ ଫେରିଯାଉଛି। ତମେ ଦ୍ୱିତୀୟ କାମ, ଗୋଟିଏ ବାଲ୍ଟିରେ ପାଣି ନେଇ ଏହି ପାଣି ଉପରକୁ ଆମେ ଟର୍ଚ୍ଚ ଆଲୋକ ପକାଇବା କିମ୍ବା ପାଣି ବାଲ୍ଟିଟିକୁ ଖରା ପଡ଼ୁଥିବା ସ୍ଥାନରେ ରଖିବା। ଲକ୍ଷ୍ୟ କରିବା, ହୁଏତ ଛାତର ନିମ୍ନ ଭାଗରେ କିମ୍ବା କାନ୍ଥର କୌଣସି ସ୍ଥାନରେ ପାଣି ଉପରୁ ଫେରିଯାଇଥିବା ଆଲୋକରଶ୍ମି ଦେଖାଦେବ। ଉପରୋକ୍ତ ଦୁଇ ପରୀକ୍ଷଣରୁ ଆମେ ଜାଣିଲୁ ଆଲୋକ କୌଣସି ମସୃଣ ବସ୍ତୁରେ ପଡ଼ି ତିର୍ଯ୍ୟକ ଭାବରେ ଫେରିଯାଇଥାଏ। ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। ଆଲୋକର ପ୍ରତିଫଳନର ଦୁଇଟି ନିୟମ ରହିଛି, ଯାହା ତୁମେ ଆସନ୍ତା ବର୍ଷ ଅଷ୍ଟମ ଶ୍ରେଣୀରେ ପଢ଼ିବ। ଏବେ ଆମେ ଗୋଟିଏ ଛୋଟ କାହାଣୀ ଶୁଣିବା। ଗୋଟିଏ ଜଙ୍ଗଲରେ ସେହି ଜଙ୍ଗଲର ରାଜା ସିଂହ ଅନ୍ୟ ପଶୁପକ୍ଷୀମାନଙ୍କୁ ମାରି ଖାଇଯାଉଥିଲା। ଥରେ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ମିଳିତ ହୋଇ ଯାଇ ରାଜା ସିଂହଙ୍କୁ କହିଲେ, ତୁମେ ଏଭଳି ଆମ୍ଭମାନଙ୍କୁ ଶିକାର କର ନାହିଁ, ଆମେ ପାଳି କରି ତୁମ ପାଖକୁ ଆସିବୁ। ଯାହାର ଯେଉଁଦିନ ପାଳି ଥିବ ସେହିଦିନ ତୁମେ ତାକୁ ଖାଇ ନିଜର କ୍ଷୁଧା ନିବାରଣ କରିବ। ଏ କଥା ଶୁଣି ସିଂହ ରାଜି ହୋଇଗଲା। ପାଳି ଅନୁସାରେ ପଶୁମାନେ ତା ନିକଟକୁ ଯାଆନ୍ତି ଏବଂ ସିଏ ସେମାନଙ୍କୁ ଖାଇ ତାର କ୍ଷୁଧା ନିବାରଣ କରିଥାଏ। ଗୋଟେ ଦିନର କଥା, ଠେକୁଆର ପାଳି ଥାଏ। ଠେକୁଆ ବାଟରେ ଯାଉ ଯାଉ ଗୋଟିଏ କୂଅ ଦେଖିଲା। ଠେକୁଆଟି ବହୁତ ଚାଲାକ। ସେ କୂଅକୁ ଦେଖି ଗୋଟିଏ ଉପାୟ ପାଞ୍ଚିଲା। କୂଅ ନିକଟରେ ବସି କିଛି ବିଳମ୍ବ କରି ସିଂହ ପାଖରେ ଯାଇ ପହଞ୍ଚିଲା। ତାକୁ ଦେଖି ସିଂହ ଖୁବ୍ ରାଗିଗଲା ଏବଂ ବିଳମ୍ବର କାରଣ ପଚାରିଲା। ତାହାର ରାଗ ଶାନ୍ତ କରିବାକୁ ଯାଇ ଠେକୁଆ କହିଲା, ମହାରାଜ, ମୁଁ ଆସିବା ବାଟରେ ଅନ୍ୟ ଏକ ସିଂହ ମୋତେ ଖାଇବା ପାଇଁ କହିଲା। ମୁଁ ବହୁତ କଷ୍ଟରେ ତା ପାଖରୁ ଖସି ତୁମ ପାଖକୁ ଆସିଛି। ଜଲ୍ଦି ମୋତେ ଖାଇ ଦିଅ, ନଚେତ୍ ସେ ଏଠାରେ ପହଞ୍ଚି ମୋତେ ନେଇଯାଇପାରେ। ଏହା ଶୁଣି ରାଜା ସିଂହ ରାଗିଯାଇ ଅନ୍ୟ ସିଂହଟି କେଉଁଠି ରହୁଛି ବୋଲି ପଚାରିଲା। ଠେକୁଆ ମନେ ମନେ ଖୁସି ହୋଇ ତାର ଉପାୟ ମୁତାବକ କହିଲା, ମୋ ଆସିବା ବାଟରେ ଥିବା କୂଅ ଭିତରେ ସେ ସିଂହଟି ରହୁଛି। ରାଜା ସିଂହ ରାଗିକରି ଯାଇ କୂଅକୁ ଦେଖିଲା। ସେ ଭିତରେ ତା ଭଳି ଅନ୍ୟ ଏକ ସିଂହକୁ ଦେଖି ଖୁବ୍ ଗର୍ଜନ କଲା। ଠିକ୍ ସେହି ସମୟରେ ସେ ଭିତରେ ଥିବା ସିଂହଟି ମଧ୍ୟ ଗର୍ଜନ କରିବାକୁ ଲାଗିଲା। ତାର ଗର୍ଜନ ଶୁଣି ଖୁବ୍ ରାଗରେ ରାଜା ସିଂହ କୂଅ ଭିତରକୁ ଡେଇଁ ପଡ଼ିଲା। ଫଳରେ ଠେକୁଆଟି ବଞ୍ଚିଗଲା। ସେଇଭଳି ଅନ୍ୟ ଏକ କାହାଣୀ ତୁମେ ଶୁଣିଥିବ, ଲୋଭୀ କୁକୁର କଥା। ଗୋଟିଏ ପୋଲ ଉପର ଦେଇ କୁକୁରଟିଏ ତାର ପାଟିରେ ମାଂସ ଖଣ୍ଡେ କାମୁଡ଼ି ଯାଉଥିଲା। ପୋଲ ତଳେ ଥିବା ପାଣିକୁ ଚାହିଁ ତା ଭଳି ଅନ୍ୟ ଏକ କୁକୁର ମାଂସ କାମୁଡ଼ି ଯାଉଥିବା ଦେଖି ଲୋଭରେ ଦୁଇ ଖଣ୍ଡ ମାଂସ ପାଇବା ଆଶାରେ କୂଅକୁ ଡେଇଁ ପଡ଼ିଲା। ସେହିଭଳି ବର୍ତ୍ତମାନ ପରିସ୍ଥିତିରେ ତୁମେ ଲକ୍ଷ୍ୟ କରିଥିବ, କୌଣସି ଘର ବାହାରେ ଥିବା ମିରର୍ କିମ୍ବା ଗାଡ଼ିର ମିରର୍ ଦେଖି ମାଙ୍କଡ଼ମାନେ କିମ୍ବା କେତେକ ପକ୍ଷୀମାନେ ତା ପ୍ରତି ବହୁତ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ପକ୍ଷୀମାନେ ସେହି ମିରରକୁ ଖୁମ୍ପିବାକୁ ଲାଗନ୍ତି। ମାଙ୍କଡ଼ମାନେ ମଧ୍ୟ ସେଥିରେ ମୁହଁ ଦେଖି ମିରରକୁ ରାମ୍ପିବାରେ ଲାଗନ୍ତି। ଏସବୁର କାରଣ କ'ଣ? ପାଣିର ପୃଷ୍ଠ ହେଉ କିମ୍ବା ଦର୍ପଣର ପୃଷ୍ଠ ହେଉ, ସେଥିରେ ନିଜର ଛାଇକୁ ଦେଖି ଏଭଳି ପ୍ରତିକ୍ରିୟା କରାଇଥାନ୍ତି, ଯାହାକୁ ଆମେ ପ୍ରତିବିମ୍ବ ବୋଲି କହିଥାଉ। ପ୍ରତିବିମ୍ବର ପ୍ରକାରଭେଦ ବିଷୟରେ ଆମେ ଆଗାମୀ କାଳାଂଶରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।